ଏନ୍ସିପିର ସୁପ୍ରିମୋ ଶରଦ ପାୱାରଙ୍କ ଉପରେ ଭାରତବାସୀଙ୍କର ବିଶ୍ୱାସ ଅଛି। ସେ କରିକ୍ରମା ଲୋକ। ଯେତେବେଳେ ସେ କଂଗ୍ରେସରେ ରହି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ, ବମ୍ବେଟାକୁ ଆଉ ଗୋଟେ ବମ୍ବେ କରିଦେଇଛନ୍ତି ସମୁଦ୍ର ସେପଟେ। ତାଙ୍କର ମିନିମମ୍ 24ଟି ଚିନି କଳ ଅଛି। ଭାରତବର୍ଷ ଜଣେ ପଇସାବାଲା ଭିତରେ ଅମ୍ବାନୀ ଆଦାନୀକି ଛାଡ଼ିଦେଲେ ଶରଦ ପାୱାର ଧନୀ ଲୋକ। ଭାରତବର୍ଷ ଇଲେକ୍ସନ୍ ପାଇଁ ତାଙ୍କ ପାଖେ ସଫିସିଏଣ୍ଟ ମନି ଅଛି, ଜ୍ଞାନ ଅଛି, ମାନ ଅଛି। ଏବଂ କିଛି ଦିନ ତଳେ ପ୍ରଶାନ୍ତ କିଶୋର ଯେ ମମତା ବାନାର୍ଜୀ ଜିତେଇଛନ୍ତି, ୟା ପୂର୍ବରୁ ଚାରି ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଜିତେଇଛନ୍ତି, ତାଙ୍କର ଧାରଣା ଭଲ, ତାଙ୍କର ଏଷ୍ଟିମେଟ୍ ଭଲ, ତାଙ୍କର ପ୍ରିଡ଼ିସନ୍ ବି ଭଲ। ତେଣୁ ସେ ଯେହେତୁ ଅର୍ଗାନାଇଜ୍ କରୁଛନ୍ତି 2024 କି, ମୁଁ ଭାବୁଛି ଶରଦ ପାୱାରଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ହେବ ଇଣ୍ଡିଆରେ, ଚମତ୍କାର ଗଭର୍ଣ୍ଣମେଣ୍ଟ ହେବ, ଯେ ଜନସାଧାରଣଙ୍କ ସେବା କରିବ। ଆଜି ଡିଜେଲ 100 ଟଙ୍କା, 120 ଟଙ୍କା ପେଟ୍ରୋଲ, ଡାଲି ଦାମ 130, 140, ଖାଇବା ତେଲ 220, ସୋରିଷ ତେଲ। ବଡ଼ ଭୟଙ୍କର ପରିସ୍ଥିତି, ଦରଦାମ। ସାରୁ କିଲୋ ଆଜି 75, ବାଇଗଣ କିଲୋ 60, ଜହ୍ନି କିଲୋ 60, ଭେଣ୍ଡି କିଲୋ 60। ବଞ୍ଚିବା କେମିତି? ଡାଲି ବଢ଼ିଲା, ଖାଦ୍ୟ ବଢ଼ିଲା, ଭୟଙ୍କର ପରିସ୍ଥିତି। ଏଇ ଠିକ୍ ସମୟରେ ଶରଦ ପାୱାର ବାହାରିଛନ୍ତି, ମୁଁ ଭାବୁଛି ବଢ଼ିଆ ହେବ ଏବଂ ଭାରତବର୍ଷର ଜନସାଧାରଣ ତାଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ କରିବେ। ନରେନ୍ଦ୍ର ମୋଦି ଏ 8 ବର୍ଷ ଭିତରେ ଯେଉଁ ଭଳିଆ ଭାବେ ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିଦେଲେ, ବିକ୍ରି କରିଦେଲେ, ଦରଦାମରେ GST ଲଦିଦେଲେ, ଡିଜେଲ ପେଟ୍ରୋଲ ଗ୍ୟାସରେ ବଢ଼େଇ ଦେଲେ, ଭୟଙ୍କର ପରିସ୍ଥିତି। କୋଭିଡ଼ରେ ଯେଉଁ ଭଳିଆ ଫେଲ୍ ହେଇଛନ୍ତି, ଟୀକା ଭାରତବର୍ଷ ଲୋକ ନେଇନାହାନ୍ତି, ବାହାର 54ଟା ଦେଶରେ ଦେଇଦେଲେ ବାହାଦୁର ଦେଖିବା ପାଇଁ। ଖୁବ୍ ବଢ଼ିଆ ହେବ, ବଢ଼ିଆ ହେବ, ଚମତ୍କାର ହେବ। ମୋତେ କାହିଁ ଆଗକୁ ଜଳ ଜଳ ଦେଖାଯାଉଛି। ଶରଦ ପାୱାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀଙ୍କ ନେତୃତ୍ୱରେ ବଢ଼ିଆ ଗୋଟେ ଥାର୍ଡ଼ ଫ୍ରଣ୍ଟ ହେବ, ସୁନ୍ଦର ଗଭର୍ଣ୍ଣମେଣ୍ଟ ହେବ ଭାରତବର୍ଷ ଚଳେଇବା ପାଇଁ।
ସେମାନେ ଯେତେବେଳେ ଥାର୍ଡ ଫ୍ରଣ୍ଟ କରିବେ, କଂଗ୍ରେସ ତାଙ୍କୁ ସମର୍ଥନ ଦେବ?
ହଁ, କରିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କରିବେ।
ନେତୃତ୍ୱ କିଏ ନେବେ?
ନେତୃତ୍ୱ ବସିକି ଫାଇନାଲ କରିବେ। କିଏ ନେବ?
ମୋଦି ହଟିବା ଦରକାର।
ମୋଦି ହଟେଇବା ଦରକାର। ମୋଦି ହଟିଗଲା ପରେ ବସି ଡିସାଇଡ଼ କରିବେ, ସୋନିଆ ଗାନ୍ଧୀ ହେବେ କି ରାହୁଲ ଗାନ୍ଧୀ ହେବେ, ଶରଦ ପାୱାର ହେବେ କି ମମତା ବାନାର୍ଜୀ ହେବେ କି ଆଉ କିଏ ହେବେ। ବଢ଼ିଆ ହେବ, ଖୁବ୍ ଚମତ୍କାର, ଆଗକୁ ପରିଷ୍କାର ଦେଖାଯାଉଛି।
ଆଉ ଗୋଟେ କଥା।
ଇଏ କଂଗ୍ରେସ ଦଳର ନେତୃତ୍ୱ ସେଇ ସୋନିଆ ଗାନ୍ଧୀ ନେବେ। ରାହୁଲ ଗାନ୍ଧୀ ଅର୍ଗାନାଇଜ୍ କରିବେ, କିନ୍ତୁ ନେତୃତ୍ୱ ନେବେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଇଆଡ଼େ ନେତୃତ୍ୱ ନେବେ, ସିଆଡ଼େ ଶରଦ ପାୱାର, ଇଆଡ଼େ ମମତା ବାନାର୍ଜୀ, ଇଆଡ଼େ ଆନ୍ଧ୍ର ଚିଫ୍ ମିନିଷ୍ଟର, ଇଆଡ଼େ ମୁଁ ଶୁଣିଲା ତାମିଲନାଡ଼ୁ ଚିଫ୍ ମିନିଷ୍ଟର ଯୋଗ ଦେବେ, କେରଳ ଚିଫ୍ ମିନିଷ୍ଟର ଦେବେ, ବିହାରରେ ବି ଲାଲୁ ଯୋଗ ଦେବେ। ବଢ଼ିଆ ହେବ। ଭାରତ ବର୍ଷରେ ଗୋଟେ ଚମତ୍କାର, ଆଗକୁ ପୁରା ରାସ୍ତା ପରିଷ୍କାର ଦେଖାଯାଉଛି। ଥାର୍ଡ଼ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ କରିବ ଇଣ୍ଡିଆରେ।
କିନ୍ତୁ ଏ ଯେଉଁ
ଓଡ଼ିଶାରେ ଟିକେ ପରିବର୍ତ୍ତନ ଦରକାର ତ ସଂଗଠନରେ, କିଛି ଅସୁବିଧା ନାହିଁ ଯେ ୟା ବୋଲି ନିରଞ୍ଜନ ପଟ୍ଟନାୟକ ଯାଉ ବୋଲି ମୁଁ କହିବିନି। ନିରଞ୍ଜନ ପଟ୍ଟନାୟକ ଥାଉ, ସଂଗଠନକୁ ଯଦି ଟିକେ ରିଅର୍ଗାନାଇଜ୍ କରିଦିଆଯିବ, କିଛି ଯୁବକଙ୍କୁ ଦାୟିତ୍ୱ ଦିଆଯିବ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟାନ୍ୟ ପୋଷ୍ଟରେ ଦିଆଯିବ, କଂଗ୍ରେସ ବଢ଼ିଆ କରିବ।